ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ହେଲାଣି ବୁଧବାର, ଆଉ ବୁଧବାର ଏଇଟା 7:20 ହେଇଗଲାଣି। ଝିଅ ଏବେ ଉଠିକି ବ୍ରସ୍ ସାରିଦେଲାଣି, ତାକୁ ଖାଇବାକୁ ଦେଇଦେବି। ତାର 7:50ରେ କ୍ଲାସ୍ ଅଛି। ଆଉ ମୁଁ ଏବେ ଟିକେ ଯାଉଛି ବାଡ଼ିକୁ, କ'ଣ ହେଇଛି କହୁଛନ୍ତି, କ'ଣ ହେଇଛି, ଭେଣ୍ଡି ଫେଣ୍ଡି କ'ଣ ହେଇଥିବ। ଚାଲନ୍ତୁ ଆଣିବା, ଯିବା ବାଡ଼ିକୁ। ଆଉ ଗରମ ତ ବହୁତ ହେଉଛି, ଚାଲନ୍ତୁ ବାଡ଼ିରେ ଦେଖାହେବା। ଆମେ ବାଡ଼ିରେ ପହଞ୍ଚିଗଲୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ଯିଏ ଦେଖୁଛନ୍ତି, ଲାଇକ୍ ଗୋଟେ କରିଦେବେ। ଭେଣ୍ଡି, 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 ଭେଣ୍ଡି ଦେଖ, ଦେଖୁন, ଆଜି ତିନିଟା ଭେଣ୍ଡି।
ଆରମ୍ଭ।
ଆରମ୍ଭ ହେଇଛି।
ଏଇ ତ ଆରମ୍ଭ ମାତ୍ର।
ଏଇ ତ ଆରମ୍ଭ ମାତ୍ର। ତ ଭେଣ୍ଡି ଗଛ ଏମିତି ହେଇଛି। ଆଉ ଭେଣ୍ଡି ଏ ଯେଉଁ ବାଡ଼ିର ଟିକେ ଟିକେ ଦେଖେଇବି ସବୁଦିନ। ଇଏ କହିଲେ ସବୁଦିନ ଦେଖେଇବୁ। ଷ୍ଟାଟସ୍ ଦେଖ, ପୋଇ ଗଛ ବି ବଢ଼ିଲାଣି। ଆଉ ମୋ କଲରା, ମୋ କଲରା ଦେଖିବେ, କଲରା, କଲରା କେମିତି ଫଳିଛି। କଲରା କୁଆଡ଼େ ଗଲା ଦେଖ, ସେଟା ଗୋଟେ ଖୁସି। ଆଉ ଏମିତି ଫଳିଛି କଲରା। ଆଉ ସେଇଗୁଡ଼ା ତ ସବୁ ହେଇଛି। ହଉ, ତାହେଲେ ଏବେ ଚାଲୁ ଘରକୁ ଯିବା। ଘରେ ଗଲେ କଥା ହେଉଛି, ଘରକୁ ଗଲେ କଥା ହେବା କହୁଥିଲେ। ଦେଖୁନ, ଆମର ଗୋଟେ ଖମ୍ବାଳୁ ଗଛ ଗଲା ବର୍ଷ ମା ଲଗେଇ ଦେଇଥିଲେ, ସେଇଟା ଉଠିଛି। ଗଲା ବର୍ଷ ଖୋଳା ହେଇନି। ଆଉ ସେଇଠି ଗୋଟେ ଗୋଟେ ଇଏ ଗଛ ଉଠିଛି, କ'ଣ ହଳଦୀ ଗଛ, ସେଇଟା ଦେଖାଯାଉନି। ଏଇଟା ଆମ ଖମ୍ବ ଆଳୁ ଗଛ, ଖମ୍ବ ଆଳୁ ଇଏ ଚାଲିଲେ। ଚାଲ ଏବେ ଘରକୁ ଯିବା, ଖରା ବହୁତ ହେଲାଣି। ଚାଲନ୍ତୁ ତାହେଲେ ଏବେ ବରଡା ଶାଗ କରିଦେବା। ବରଡା ଶାଗ ମାନେ ଦେବଗଡ଼ିଆ ଭାଷାରେ ବରଡା ଶାଗ, ସମ୍ବଲପୁରୀ ଭାଷାରେ କୁଲେର ଶାଗ, ଆଉ କଟକ ସାଇଡ଼୍ରେ କ'ଣ କହନ୍ତି ମୋତେ ଜଣା ନାହିଁ। ଦେଖନ୍ତୁ, ମୁଁ ବରଡା ଶାଗ ପାଇଁ ନେଇଯାଇଛି କ'ଣ ପିଆଜ, ଲଙ୍କା, ସୋରିଷ ରସୁଣର ପେଷ୍ଟ, ବାଦାମ ପେଷ୍ଟ ଆଉ ଲୁଣ ଆଉ ତେଲ। ଆଉ ସେଇଥିରେ ଫୁଟେଇବା ପାଇଁ ମୋର ଦରକାର ସୋରିଷ ଟିକେ, ସୋରିଷ ଟିକେ, ଏତିକି ଦରକାର। ତ ଚାଲନ୍ତୁ, ତେଲ ଦେଇଦେଲି ମୁଁ କଡ଼େଇରେ। କଡ଼େଇରେ ତେଲ ଦେଇଦେଲା ପରେ ଏବେ ଆମେ ସୋରିଷକୁ ଫୁଟେଇଦେବା। ତେଲ ଗରମ ହେଇଗଲା ପରେ ତାପରେ ସୋରିଷ ଫୁଟି ସାରିଲେ, ସୋରିଷଟାକୁ ପୁରା ଭଲକି ଫୁଟେଇବେ। ସୋରିଷଟା ଯେତେବେଳେ ଫୁଟି ସାରିବ, ତାପରେ ଆମେ ପିଆଜ ଦେଇଦେବା। ଲଙ୍କା ଫାଷ୍ଟ ଦେଇଦେବା, ତାପରେ ପିଆଜ ଦେଇଦେବା। ପିଆଜ ଟିକେ ରେଡ଼୍ ହେଇଯିବ ଶୀଘ୍ର, ସେଥିପାଇଁ ଆମେ ସେଥିରେ ଲୁଣ ଦେଇଦେବା। ମୁଁ ପିଆଜ ସାଙ୍ଗରେ ହିଁ ଲୁଣ ଦେଇଦିଏ, ମସଲା ବଟାରେ ନହେଲେ ଦିଏ। ଏମିତି ମୋର ମସଲାରେ ହିଁ ଲୁଣ ଯାଏ। ଆଉ ମୁଁ ଯେଉଁ ପିଆଜ, ସରି, ରସୁଣ ଆଉ ସୋରିଷର ବଟା ଦେଇଥିଲି, ପେଷ୍ଟ କରିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଚଲେଇଲା ପରେ ତାପରେ ମୁଁ ସେଇ ବରଡା ଶାଗକୁ ଆଡ଼୍ କରିଦେଲି, ଦେଇଦେଲି। ତାପରେ ଟିକେ ଏବେ ସାଇଜ୍ କରିଦେବା ଆମେ ଆଉ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାପରେ ଆମେ ଦେଖିବା। ଆଉ ମୁଁ ଭିଡ଼ିଓଟାକୁ ଦେଇପାରିଲିନି, ଭିଡ଼ିଓଟା ଦେବ କାଲି ଦେବାକୁ ଇଚ୍ଛା ହେଲାନି, ତ ମୁଁ ଦେଇନାହିଁ କାଲି ଭିଡ଼ିଓ କିଛି। ଆଉ ଯେମିତି ଇଏ କହିଲେ ଟିକେ ରେଷ୍ଟ, ତ ରେଷ୍ଟ ନେଇଗଲୁ। ଏବେ ଦେଖନ୍ତୁ, ଟିକେ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ଖୋଲିଦେବା। ଟିକେ ସିଝିଗଲା ପରେ ତାପରେ ଆମେ ତାକୁ ମିଶାଇଦେବା, କାହିଁକିନା ଯେତେବେଳେ ପୁରା ଭର୍ତ୍ତି ହେଇଯାଇଥାଏ କଡ଼େଇଟା, କଲେ ଏପଟ ସେପଟ ପଡ଼ିଯାଏ। ସେଥିପାଇଁ ମୁଁ ଟିକେ ଇଏ ହେଇଯାଉ କହିକି ସେମିତି ଘୋଡ଼େଇ ଦେଇଥିଲି। ଏବେ ଆମେ ବାଦାମର ବଟା ଦେଇଦେବା। ବାଦାମ ବଟାଟା ଦେଇଦେଲେ କ'ଣ ଅଲଗା, ମାନେ ଯେମିତି ଚିକଣିଆ ଚିକଣିଆ ଟାଇପ୍ର ଲାଗେ ଆଉ ଭଲ ଟେଷ୍ଟ ଆସେ। ତ ବାଦାମ ବଟା ଦେଇଦେବା। ବାଦାମ ବଟା ଦେଇକି ଆମେ ତାକୁ ପୁଣି ମିକ୍ସ କରିଦେବା। ମିକ୍ସ କରିକି ଆମେ ଆଉ ଟିକେ ତାକୁ ଢାଙ୍କିଦେବା, ଢାଙ୍କିଦେବା। ଦେଖନ୍ତୁ, ହେଇଗଲାଣି ମୋର ଶାଗ, ବରଡା ଶାଗ ରେସିପି। ଦେଖନ୍ତୁ, ବରଡା ଶାଗ ମୋର ରେଡ଼ି ହେଇଗଲା ଏବେ। ଆଉ ବରଡା ଶାଗଟା ଭଲ ଲାଗେ। ସେଇଟା ଗୋଟେ ଗଛ ଥାଏ, ଯିଏ ଜାଣିଥିବେ ଜାଣିଥିବେ, ଆମ ଦେବଗଡ଼ ଲୋକ ସମସ୍ତେ ଖାଆନ୍ତି ହିଁ। ତ ମୋର ବରଡା ଶାଗ ରେଡ଼ି ହେଇଗଲା। ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ତ ଦେଖି ଲାଇକ୍ଟି ଲେଖା ନିହାତି କରିଦିଅନ୍ତୁ ଆଉ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ହଉ ତାହେଲେ ଦେଖନ୍ତୁ ମୋର ବରଡା ଶାଗ ରେସିପି। ହଉ।
ଆଗ ରୋଷେଇ ସରିଗଲା ବରଡା ଶାଗ, ଆଉ ସେଇଟା ଦେଖିନେବେ ଆମର କେତେ ଝାଳ, ବହୁତ ଝାଳ ବାହାରେ ମୋର ତ ସେଇଟା। ଆଉ ହଉ, ତାହେଲେ ମୁଁ ଟିକିଏ ବସିଦିଏ, ତାପରେ ମିଶୁଛି। ଏବେ 4ଟାରେ ଆମର ଏଠି ବର୍ଷା ହେଉଛି, ଓଦା ଥଣ୍ଡା ଥଣ୍ଡା ହାୱା। ବସିଲେ ହାଇ କର ମାମା, ହାଏ। ଦେଖନ୍ତୁ, ଓଦା ଓଦା ଅଛି କଲୋନୀ, ଏଠି ପାଣି ଜମିଛି ହାଲକା ହାଲକା, ଏବେ କମିଗଲା, ହେଉଥିଲା। ଆଉ ପବନ ଟିକେ ଟିକେ ହେଉଛି, ପବନ ହେଉଛି, ପବନ ହେଉଛି।
କାନ୍ଥ ପଡ଼ିଯିବା ସମ୍ଭାବନା।
କାନ୍ଥ ପଡ଼ିଯିବା ସମ୍ଭାବନା। କ'ଣ ପାଇଁ କାନ୍ଥ ପଡ଼ିଯିବ? କାନ୍ଥକୁ କିଛି ବର୍ଷା ଫର୍ଷା ନାହିଁ। ଆଉ ଦେଖୁନ୍, ମୁଁ ଲାଇନ୍ କଟିଯାଇଛି, ସେଥିପାଇଁ ଆଉ ନାହିଁ।
ସରକାରୀ କାନ୍ଥ।
ଏଠି ସିମେଇ କ୍ଷୀରି ହେଉଛି ଏବେ ଖାଇବା ପାଇଁ। ସିମେଇ କ୍ଷୀରି କରୁଛି, ତାକୁ ସିମ୍ କରିଦେଇଛି ଟିକେ ସିଝିବା ପାଇଁ। ଆଉ ଏପଟେ ଦେଖ, ଅମୃତଭଣ୍ଡା ଗଛ। ତ ଆଉ ମୁଁ କାଲି ଆଜି ଭିଡ଼ିଓ ଦେଇପାରିନି, ଇଚ୍ଛା ହେଲାନି, ସବୁଦିନ କେତେ କରୁଥିବ କହି ଆଉ କରିନି। ଆଉ ତାପରେ ଦେବା ଆଉ କାଲିକି। ବର୍ଷା ଭଲ ଲାଗୁଛି, ବହୁତ ଗରମ ହେଉଥିଲା, ବର୍ଷା ହେଲାକୁ କାଲି ଟିକେ ବର୍ଷା ହେଲାକୁ ଭଲ ଲାଗିଲା। ଆଜି ବି ଏବେ ଟିକେ ବର୍ଷା ହେଇଗଲା ଯେଉଁ ଥଣ୍ଡା ଥଣ୍ଡା ହାୱା ମାରୁଛି, ଭଲ ଲାଗୁଛି। ଆଉ ଲାଇନ୍ ନାହିଁ, କିନ୍ତୁ 4ଟା 50ରେ ଝିଅର କ୍ଲାସ୍ ହେବା କଥା, 4:30 ହେଇଗଲା, ହେଲେ ଝିଅର କ୍ଲାସ୍ ହେବ କି ନାହିଁ କେଜାଣି। ଲାଇଟନିଂ ଟିକେ ଟିକେ ହେଉଛି।
ସବୁବେଳେ ମଝିରେ ମଝିରେ ବ୍ରେକ୍ ନିଆଯାଏ, ତମେ ବ୍ରେକ୍ ନେଲ ନାହିଁ?
ହଁ, ସବୁବେଳେ ମଝିରେ ମଝିରେ ବ୍ରେକ୍ ନିଆଯାଏ, ତ ଆଜି ମୋର ବ୍ରେକ୍ ଥିଲା।
Let's take a break.
Let's take a break. ତ ମୋର ବ୍ରେକ୍ ସରିଲା, କାଲିଠୁ ପୁଣି କଣ୍ଟିନ୍ୟୁ ହେବ। ତାହେଲେ ମୋ ସହିତ ଯୋଡ଼ିଥାନ୍ତୁ, ଆଉ ମୁଁ ଦେଇଦେବି ଦୁଇଟା ରେସିପି ରଖିଛି କରିକି, ଆଉ ଡେଲି ଗୋଟେ ଗୋଟେ ଦେଇଦେବି। ଆଉ ତାହେଲେ ଚାଲନ୍ତୁ, ଆମେ ସିମେଇ କ୍ଷୀରି ଏନ୍ଜୟ କରିଦେଉ। ସନ୍ଧ୍ୟାବେଳେ ଆଉ ଭିଡ଼ିଓ କରିନି। ସନ୍ଧ୍ୟାରେ ଟିକେ ତଳକୁ ଗଲୁ। ସବୁଦିନ ହେଲେ ବାଡ଼ି କେତେ ଦେଖେଇବୁ, ନାଇଁ କି? ତ ସନ୍ଧ୍ୟାରେ ଆଉ ଭିଡ଼ିଓ କରିନି, କିଛି ନାହିଁ। ଆସିଲି, ଭଜା କରିଦେଇଛି, ଅଟା ଚକଟି ଦେଇଛି, ତାପରେ ଏବେ ବସିଛୁ। ସିଆଡ଼େ ତାଙ୍କର କାମ ଧରିକିରି ବସିଛନ୍, ମୁଁ ମୋର ବସିଛି। ଛୁଆମାନେ ପଢ଼ି ସାରିଲେଣି। ଯାଏ ରୁଟି କରିବା, 9:30 ବି ହେଇଗଲାଣି। ଆଉ ଯାଏ ରୁଟି କରିବା, ତାପରେ କହିଲି ଭିଡ଼ିଓଟାକୁ ଆଗ ଏଣ୍ଡ କରିଦିଏ, ତାପରେ ଯିବି ରୁଟି କରିବି। ତ ହଉ, ତାହେଲେ ଯିଏ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ବହୁତଟେ ସେୟାର କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଲାଇକ୍ଟେ ଲେଖା କରିଦିଅନ୍ତୁ। ହଉ, ତାହେଲେ ରହୁଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, ଗୁଡ଼୍ ନାଇଟ୍।